ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଆମେ ଟ୍ରାଡିସନାଲ ସୁଭଦ୍ରା ଶକ୍ତି ଫୁଡ଼ ଫେଷ୍ଟିଭାଲ ପାଳନ କରୁଛୁ। ଏଥିରେ ଆମର ଏ କାର୍ଯ୍ୟକ୍ରମ ସବୁ ବ୍ଲକ ଲେଭେଲରେ ମଧ୍ୟ ହେଇଥିଲା। ତ ବ୍ଲକ ଲେଭେଲରେ ଯେଉଁ ୱିନର ମାନେ ବାହାରିଲେ, ତାଙ୍କୁ ଆଜି ନେଇକି ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଏ କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଏଥିରେ ମଧ୍ୟ ଯେଉଁ ୱିନର ମାନେ ଚୟନ ହେବେ, ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଆଉ ଏ ଯେଉଁ ପ୍ରତିଯୋଗିତା ରହିଲା, ତାର ଗୋଟେ ଅବଜେକ୍ଟିଭ ରହିଲା, ତାର ଗୋଟେ ମେସେଜ ଅଛି କି ଆମର ଓଡ଼ିଶା ରାଜ୍ୟ ସାରାରେ ଏବଂ ବରଗଡ଼ ଜିଲ୍ଲା ସାରାରେ ମଧ୍ୟ ଯେଉଁ ଆମର ପାରମ୍ପରିକ ଖାଦ୍ୟ ରହିଲା, ଯେମିତି ଆମେ ଆଜି ମଧ୍ୟ ଦେଖିପାରୁଛୁ ଭଲ ମାତ୍ରାରେ ମାମାନେ ଏଠି ଆସିଛନ୍ତି ଏବଂ ପର୍ଟିକୁଲାରଲି ମାଣ୍ଡିଆର ଭଲ ସେମାନେ ଖାଦ୍ୟ ଜିନିଷ କରିଛନ୍ତି। ଏଇଟା ଦେଖିକି ମୋତେ ବହୁତ ଖୁସି ଲାଗିଲା ଏବଂ ମୁଁ ମଧ୍ୟ ଆମର ଜିଲ୍ଲାରେ ଯେତେ ମାମାନେ ଅଛନ୍ତି, ଯେଉଁ ଆମର ଏମିତି ଫୁଡ଼ ପ୍ରୋସେସିଂ ଏବଂ ଖାଦ୍ୟ ପ୍ରଡ଼କ୍ଟରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଏ ମଞ୍ଚରୁ ମୁଁ ଏନକରେଜ୍ କରିବାକୁ ଚାହେଁ। ଏବଂ ଆମର ଡିଷ୍ଟ୍ରିକ୍ଟରେ ଗୁଡ଼ାଏ ସ୍କିମ୍ ଆପଣମାନଙ୍କର ଉନ୍ନତି ଲାଗି ପର୍ଟିକୁଲାରଲି ମିଶନ ଶକ୍ତି ଡିପାର୍ଟମେଣ୍ଟ ଇମ୍ପ୍ଲିମେଣ୍ଟ କରୁଛି, ସେଥିରେ ଆପଣମାନେ ସାମିଲ ହୁଅନ୍ତୁ। ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗ କ୍ରମେ ଆମର ବରଗଡ଼ ଜିଲ୍ଲାରେ ଯାହା ବି ଟ୍ରାଡିସନାଲ ଫୁଡ୍ ଖାଦ୍ୟ ବସ୍ତୁ ଅଛି, ତାକୁ ମଧ୍ୟ ଆମେ ବଚାଇ ରଖିପାରିବା ଏବଂ ତାକୁ ମଧ୍ୟ ପ୍ରମୋଟ କରିପାରିବା।